ଘରେ ପଶିଲେ ମହିଳାଙ୍କୁ ଦି ଗଡ଼ କରି ଚାଲିଗଲେ ଦୁର୍ବୃତ୍ତ। ଏଭଳି ବିଭତ୍ସ କାଣ୍ଡ ଘଟିଛି ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଦେଓଗାଁରେ। ମୃତକ ହେଲେ ସ୍ବାମୀ ବୋଇପାଇ। ରୋଷେଇ କରୁଥିବା ଅବସ୍ଥାରେ କେହି ଦୁର୍ବୃତ୍ତ ଘରେ ପଶି ତାଙ୍କୁ ପଛପଟୁ ହାଣି ମୁଣ୍ଡଗଣ୍ଡି ଦି ଗଡ଼ କରି ଚାଲିଯାଇଛନ୍ତି। ମହିଳାଙ୍କର ସ୍ୱାମୀ ଘରେ ନଥିବାବେଳେ ଘରେ କେବଳ ବୋହୂମାନେ ଥିବାବେଳେ ସେମାନେ ଶୋଇଥିବାରୁ ଘଟଣା ସମ୍ପର୍କରେ ଜାଣିପାରି ନଥିବା କହିଛନ୍ତି। ତେଣେ ଗାଁରେ ଫୁଟବଲ ମ୍ୟାଚ୍ ଚାଲିଥିବାରୁ ଘରେ ସ୍ୱାମୀ କି ପୁଅମାନେ ନଥିଲେ। ରାତି 8:30ରେ ମହିଳାଙ୍କର ସ୍ୱାମୀ ଘରକୁ ଆସି ଏଭଳି ଅବସ୍ଥାରେ ତାଙ୍କୁ ଦେଖିବାକୁ ପାଇଥିଲେ। ଏହାପରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମୃତକଙ୍କ ସ୍ୱାମୀ। କିଏ ଏବଂ କାହିଁକି ମହିଳାଙ୍କୁ ହତ୍ୟା କଲା ଜଣାପଡ଼ି ନଥିବା ବେଳେ ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ପହଞ୍ଚି ତଦନ୍ତ କରୁଛି। ଘଟଣାସ୍ଥଳରେ ହଳେ ଚପଲ ମଧ୍ୟ ମିଳିଛି। ପୋଲିସ ପୁରା ଘଟଣା ଉପରେ ନଜର ରଖିଛି।
କାହିଁ ଗଲା ବେଳକୁ ମୁଁ ତାକୁ ଦେଖୁଛି ବେଳେ ସେ ଗୋଲଟି ରହିଛି। ତାରପରେ ରକ୍ତଟା ମୁଁ ଦେଖୁଛି ସେଟା ପଡ଼ିଯାଇଛି। ତ ଇଏ ଟିବି ପେସେଣ୍ଟ ବୋଲିକରି ମୁଁ ଭାବୁଛି ଇଏ ଉଲ୍ଟି ହେଇଥିବ ଟିବି ପେସେଣ୍ଟ। ଇଏ ଆମେ ନାଇଁ ଥିଲା ବୋଲିକରି ମୁଁ ଆଜକୁ ହେଇଗଲା। ତ ଗୋଲ କରି ଦେଖିଲା ବେଳେ ମୁଣ୍ଡିଟା ଅଲଗା ହେଇଯାଇଛି। ସେତେବେଳେ ମୁଁ ଛିଡ଼େଇଲି।
ପୂର୍ବରୁ କାହାରି ସହିତ ଶତ୍ରୁତା ଥିଲା ଗାଁରେ କି ଆଖପାଖ ପଡୋଶୀ?
ନାହିଁ, ସେମିତି ତ ମୋତେ ନାଇଁ ଲାଗୁଛି। ମୋର ତ କାହା ସଙ୍ଗେ ଦୁଶ୍ମନ ତ ନାହିଁ। ଆଉ ମୋର ବୋଉ ବି ସେମିତି କାହା ସଙ୍ଗେ ଝଗଡ଼ା ଝଞ୍ଝଟ ନାହିଁ, ଘର ବି ଝଞ୍ଝଟ ନାହିଁ, କିଛି ନାହିଁ। ମୋର ଦୁଇଟା ବୋଉ ରହିକରି ବି ସେ ଝଗଡ଼ା ନାହିଁ କରେ। ତରକାରୀ ରାନ୍ଧୁଥିଲା, ଏଇଟା ଏଇନା କଡ଼ାଇ ବି ଅଛି, ସେଠି କୌଣସି ବି ଧରିଛି। ଦୋଷୀକୁ ଯେମିତି କରି ଆପଣ ଚେଷ୍ଟା କରି ଆଉ ତାକୁ ଖୋଜି କରି ବାହାରାଅ। ଚପଲଟା ଛାଡ଼ି ଦେଇଛି ସେଟା, ଆଉ ମୋର ଚପଲ ପିନ୍ଧିକରି ସେ ଯାଇଛି। ତାଙ୍କର ଚପଲ ମୋ ଜାଗାରେ ଅଛି, ଦୁଇଟା ଚପଲ।
ସେତେବେଳେ ତ ମା ଥିଲା।
ଆଉ?
ଆଉ ମୋର ଭାଉଜ।
ଆପଣଙ୍କ ଭାଉଜ ଥିଲେ?
ସାର୍, ସେମାନେ ତ ମୋର ଭାଉଜ ମାନେ ତ କହୁଛନ୍ ଶୋଇଥିଲେ ସେମାନେ ଆଗରେ, ମୋ ମାନେ ରାନ୍ଧୁଥିଲା ଭାତ।
ତାକୁ ଜଣେ ହତ୍ୟା କଲେ ସେ ଜାଣିପାରିଲେନି?
ନାଇଁ ସାର୍।
ତ ପୂର୍ବରୁ କାହା ସହିତ ଶତ୍ରୁତା ଥିଲା ଗାଁରେ?
ମୋ ମା ତ ବୋଲନି ଥାଏ ସବୁ ସାଙ୍ଗରେ।
ଅଧିକ ସୂଚନା ପାଇଁ ଆମ ରାଇରଙ୍ଗପୁର ପ୍ରତିନିଧି ଯଶବନ୍ତ ବାରିକ ଯୋଡ଼ି ହେଉଛନ୍ତି ଫୋନ ଲାଇନରେ। ଯଶବନ୍ତ, ଜାଣିବା ପାଇଁ ଚାହିଁବି ଯେ ଘଟଣାରେ ପୋଲିସ ଏପର୍ଯ୍ୟନ୍ତ କଣ କିଭଳି ତଦନ୍ତ କରିଛି, ପ୍ରାଥମିକ ତଦନ୍ତରୁ କଣ ଜଣାପଡୁଛି, କେଉଁମାନେ ଏ ଦୁର୍ବୃତ୍ତ ଯେଉଁମାନେ କି ଏତେ ବଡ଼ କାଣ୍ଡ ଘଟାଇଛନ୍ତି?
ଦେଖନ୍ତୁ ରଶ୍ମି, ସବୁଠୁ ଦୁଃଖ ପ୍ରଥମେ କହିବି, ଏଭଳି ଗୋଟେ ଅଭାବନୀୟ ଘଟଣା ପ୍ରଥମ ଥର ପାଇଁ ଆମର ତିରିଂ ଥାନା ଅନ୍ତର୍ଗତ ବଡ଼ନାରାୟଣ ପଞ୍ଚାୟତର ଦେଓଗାଁ ଗାଁରେ ଘଟିଛି। ଲୋକମାନେ ଶୋକାକୁଳ ପରିବେଶ ରହିଛି ବର୍ତ୍ତମାନ ସେଠି, ଲୋକମାନେ କେହି ମୁହଁ ଖୋଲୁନାହାନ୍ତି। ଯଦିଓ ଆମେ ସେଠି ଯାଇକି କିଛି ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚାରିଥିଲୁ, ସେ ଗତକାଲି ତାଙ୍କ ସେଠି ଗୋଟେ ଫୁଟବଲ ମ୍ୟାଚର ଆୟୋଜନ ହେଇଥିଲା। ସମସ୍ତ ଗାଁ ଲୋକ ଫୁଟବଲ ମ୍ୟାଚ ଦେଖିବା ପାଇଁ ମହିଳା ପୁରୁଷ ଉଭୟ ସମସ୍ତେ ଯାଇଥିଲେ। ଆମର ଯୋଉ ମହିଳାଙ୍କ ମୃତ ହେଇଛି, ସେ ଘରେ ମାତ୍ର ତାଙ୍କର ପୁଅ ବୋହୂ ଏବଂ ସେ ମହିଳା ଜଣକ ହିଁ ଦି ଜଣ ଥିଲେ ଘରେ। ତ ଗତକାଲି 7:30 ସମୟରେ ଏଭଳି ଘଟଣା ଘଟିଛି। ତାଙ୍କ ସେଇ ଜଣେ ଦୁର୍ବୃତ୍ତ ଆସିକି ତାଙ୍କ ବେକ କାଟିଛନ୍ତି। ସନ୍ଦେହ ଘରରେ ପୁଅ ବୋହୂ ରହିଛନ୍ତି, କାରଣ ପୁଅ ବୋହୂ ଜଣେ ସେଠି ଅଛନ୍ତି। ଘଟଣା ଘରେ ଥାଇକି ମଧ୍ୟ କେହି ଜଣେ ଆସିକି ତାଙ୍କ ବେକ କାଟିକି ଯାଉଛି। ପୋଲିସ ତନାଘନା ଜାରି ରଖିଛି ତାଙ୍କ ପୁଅ ବୋହୂକୁ।
ଇଏ ଘଟଣା କେତେବେଳେ ଘଟିଲା? ସନ୍ଧ୍ୟା 7:30?
ସନ୍ଧ୍ୟା 7:30 ବେଳର ଏ ଘଟଣା। ଯେତେବେଳେ
ସନ୍ଧ୍ୟା 7:30ରେ ଘଟଣା ଘଟୁଛି, ଘରେ ଥିବା ବୋହୂମାନେ କହୁଛନ୍ତି ଆମେ ଶୋଇଥିଲୁ, ଜାଣିପାଇଲୁନୁ। ବଡ ଆଶ୍ଚର୍ଯ୍ୟ ଲାଗୁଛି।
ସେଇ ସବୁଠୁ ବଡ ଆଶ୍ଚର୍ଯ୍ୟ କଥା, ପୁଅ ବୋହୂ ନିଜେ ଘରେ ଉପସ୍ଥିତ ରହିଛନ୍ତି। ସନ୍ଧ୍ୟା 7:30 ବେଶୀ ସମୟ ନୁହଁ, ଏଟା ଶୋଇବା ସମୟ ନୁହଁ। ସେ ରୋଷେଇ କରୁଥିଲେ, ତାଙ୍କ ଶାଶୁ ରୋଷେଇ କରୁଥିଲେ। ରୋଷେଇ କରୁଥିବା ଅବସ୍ଥାରେ ତାଙ୍କୁ ଜଣେ ଦୁର୍ବୃତ୍ତ ଆସୁଛି, ବେକ କାଟି ଚାଲି ଯାଉଛି, କିନ୍ତୁ ତାଙ୍କୁ ଜଣା ନାହିଁ। ଗୋଟେ ଆଶ୍ଚର୍ଯ୍ୟ କଲା ଭଳି ଲାଗୁଛି। ଆଉ ତାଙ୍କ ଶ୍ୱଶୁର ଯେତେବେଳେ ଆସି ପଚାରନ୍ତି, ପୁଅ ବୋହୂକୁ ଦେଖନ୍ତି, ତାଙ୍କର ସ୍ତ୍ରୀଙ୍କୁ କିଏ ନିର୍ମମ ଭାବେ ହତ୍ୟା କରିଛି। ପୁଅଙ୍କୁ ପଚାରନ୍ତି କେମିତି ଘଟଣା ହେଇଛି, ସେ କୁହନ୍ତି ମୁଁ କିଛି ଜାଣିନି, ମୁଁ ତ ଘରେ ଶୋଇ ରହିଛି। ସେ ସବୁଠୁ ବଡ ଆଶ୍ଚର୍ଯ୍ୟ କଥା। ବର୍ତ୍ତମାନ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚିଛି।
ତ କୋଉଠି ନା କୋଉଠି ପୋଲିସ ସନ୍ଦେହ କରୁଛି ପରିବାରରେ ହିଁ କାହାର ଇନଭଲଭମେଣ୍ଟ ଅଛି ଏଥିରେ?
ହଁ, ଆମେ ପୋଲିସକୁ ପଚାରୁଥିଲୁ, ସେ କହୁଥିଲେ ନିହାତି ଏଭଳି ଯୋଉ କାଣ୍ଡ ଘଟିଛି ନିହାତି ପୁଅ ବୋହୂଙ୍କର ହାତ ରହିଥିବ, ନହେଲେ ଏତେ ବଡ ଘଟଣା ସିଏ ଘରେ ନିଜେ ଉପସ୍ଥିତ ରହିଛନ୍ତି, ଆଉ ଘରେ ଉପସ୍ଥିତ ରହିଥିବା ବେଳେ ଏଭଳି ମାନେ କାଣ୍ଡ ଘଟୁଛି, ନିହାତି ପୁଅ ବୋହୂଙ୍କର ହାତ ରହିଛି। ସେ ତମାମ ତାଙ୍କୁ ପଚରା ଉଚରା ଜାରି ରହିଛି।
ଯଶବନ୍ତ, ଜାଣିବା ପାଇଁ ଚାହିଁବି ଯେ ସ୍ଥାନୀୟ ପଡୋଶୀ ବାବଦରେ କଣ କହୁଛନ୍ତି? ପରିବାରରେ ସେମିତି କିଛି ବିବାଦ ଥିଲା କି? ପୁଅ ବୋହୂଙ୍କ ସହିତ ମାର କିଛି ବିବାଦ ଥିଲା କି? ହୁଏତ ପୂର୍ବର କୌଣସି ରାଗ ଥିଲା କି? ଏମିତି କିଛି ପଡୋଶୀଙ୍କ ପ୍ରତିକ୍ରିୟା ଆସୁଛି କି?
ଦେଖନ୍ତୁ, ଆମେ ପଡୋଶୀ ମାନଙ୍କ ସହ ମଧ୍ୟ ଆଲୋଚନା କରୁଥିଲୁ। ତାଙ୍କର ଯୋଉ ସ୍ୱାମୀ ରହିଛନ୍ତି, ତାଙ୍କ ସ୍ୱାମୀ ମନ୍ଦିର ବୋଇପାଇଙ୍କର ଏ ହଉଛି ସବୁଠୁ ସାନ ସ୍ତ୍ରୀ, ତାଙ୍କର ଚତୁର୍ଥ ସ୍ତ୍ରୀ। ସେମିତି ପରିବାରରେ କୌଣସି ବିବାଦ ନଥିଲା, କୌଣସି ମତାନ୍ତର ନଥିଲା, କଳି ଝଗଡା ମଧ୍ୟ ନଥିଲା। ତାଙ୍କ କହିବା ଅନୁସାରେ ତାଙ୍କ ପଡୋଶୀ ମାନେ ଯୋଉ କହୁଛନ୍ତି ଯେ କଳି ଝଗଡା କୌଣସି ମତାନ୍ତର ନଥିଲା। ତେବେ କୌଣସି କଳି ଝଗଡ଼ା ନଥାଇ ବି ଏଭଳି ଏକ ନିର୍ମମ ଭାବେ ହତ୍ୟା ଘଟୁଛି, ସେମାନଙ୍କୁ ମଧ୍ୟ ଗୋଟେ ଆଶ୍ଚର୍ଯ୍ୟକର ଲାଗୁଛି ଘଟଣା, ଏଭଳି ଯୋଉ ଘଟଣା ଘଟିଛି।
ଇଏ ଚତୁର୍ଥ ସ୍ତ୍ରୀ ବୋଲି କୁହାଯାଉଛି। ଯେଉଁ ପୁଅ ବୋହୂ ଘରେ ଥିଲେ ଏମାନେ କଣ ତାଙ୍କ ନିଜ ପୁଅ ନା ପୂର୍ବ ମାଙ୍କର?
ତାଙ୍କ ପୂର୍ବ ମାଙ୍କର ସେ ପୁଅ ବୋହୂ, ସାବତ ପୁଅ ବୋହୂ।
ସାବତ ପୁଅ ବୋହୂ, ଓକେ, ଠିକ ଅଛି। ପୋଲିସ ତଦନ୍ତ କରିବା ପରେ ହୁଏତ ସ୍ପଷ୍ଟ ଭାବରେ ଜଣାପଡ଼ିବ କଣ ଇଏ କାରଣ ହୋଇଥାଇପାରେ ଏବଂ ଇଏ ହତ୍ୟା ପଛରେ କିଏ, କୌଣସି ସତରେ ଦୁର୍ବୃତ୍ତ ବାହାରୁ କିଏ ଆସି ମୁଣ୍ଡଗଣ୍ଡି ଅଲଗା କରିଛି ନା ସାବତ ପୁଅ ବୋହୂ ହିଁ ଏ କାଣ୍ଡ ଘଟାଇଛନ୍ତି। କାହିଁକିନା ସନ୍ଧ୍ୟା 7:30ରେ ଦର୍ଶକ ବନ୍ଧୁ ଏ ଘଟଣା, କିନ୍ତୁ ପୁଅ ବୋହୂଙ୍କର ପ୍ରତ୍ୟୁତ୍ତର ଆସୁଛି ଯେ ଆମେ ସମସ୍ତେ ଶୋଇଥିଲୁ, କେହି ଜାଣିପାରିଲୁ ନାହିଁ। ହୁଏତ ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ଯାଞ୍ଚ କରିବା ପରେ, ଘଟଣାର ତଦନ୍ତ କରିବା ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଯଶୋବନ୍ତ।